ଜୟ ପ୍ରଭୁ ଜଗନ୍ନାଥ। ମୁଁ ଶ୍ରୀ ଜନରଞ୍ଜନ ପ୍ରଧାନ, ପଞ୍ଚାୟତ ହାଇସ୍କୁଲ ପୂବାଗଡ଼ର ବିଜ୍ଞାନ ଶିକ୍ଷକ, ବାଲିପାଟଣା, ଖୋର୍ଦ୍ଧା ଆଳୋଇ। ପ୍ରଭାତୀ ମହାପାତ୍ର ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲ ଭରସା ପ୍ରଭାକୁ ସ୍ୱାଗତ।
ଚାଲିଅଛି ବିଶ୍ୱ ସ୍ତନ୍ୟପାନ ଦିବସ। ସେଇ ଦିବସ ପାଇଁ ମୋର ଏଇ କବିତାଟି ମା କ୍ଷୀର ଅମୃତ ସମାନ। ଅଗଷ୍ଟ 1 ଠାରୁ 7 ତାରିଖ ଅଟଇ ବିଶ୍ୱର ସ୍ତନ୍ୟପାନ ଦିବସ। ଆସ ପାଳନ କରିବା ହରଷ ଚିତ୍ତ, ମା କ୍ଷୀରଟିରେ ଭାଇ ଅଟେ ଅମୃତ। ଜନମ ଦେଇ କୋଳକୁ ନିଏ ସାଉଁଟି, କ୍ଷୀର ଦେଇଥାଏ ମା ଖୁସିରେ ବସି। ମା କ୍ଷୀରର ମହିମା କେ କହିବଟି? ମା କ୍ଷୀର ଅଟଇ ଅମୃତ ସମାନ, କିଏ ସେ ଦେଇପାରିବ ତାର ମାନ? ମା କରଜ କିଏ ସେ ସୁଝିଛି ଜନ? ପ୍ରତିରୋଧକ ଶକ୍ତି ତା କଷ କ୍ଷୀରରେ, କହୁଅଛନ୍ତି ବୈଦ ସେ ବିଜ୍ଞାନରେ। କଷ କ୍ଷୀରକୁ ଫୋପାଡ଼ି ନ ଦିଅ ତରେ, ପିଆଇ ଦିଅ ଶିଶୁକୁ ଖୁସି ମନରେ। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ପିଇଲେ, ରୋଗ ବୈରାଗ କେବେ ନ ମାଡ଼େ ତିଳେ। 6 ମାସ ପର୍ଯ୍ୟନ୍ତ ମା କ୍ଷୀର ପିଇଲେ, ରୋଗ ବୈରାଗ କେବେ ନ ମାଡ଼େ ତିଳେ। ମା କ୍ଷୀରର ମହିମା କେ କହିବ ରେ? ଧାତୁ ସାର ଭିଟାମିନି ମା କ୍ଷୀରରେ ରହିଅଛି ପରିପୂର୍ଣ୍ଣ ଏ ସୁଦିନରେ। ବାହାର ଖାଦ୍ୟକୁ ତୁଚ୍ଛ କର ହେନରେ। ମା କ୍ଷୀର ପିଇଥିଲେ ପଞ୍ଚୁ ପାଣ୍ଡବ, କୁରୁକ୍ଷେତ୍ରେ କରିଦେଲେ ମହାତାଣ୍ଡବ। ଗୋଟି ଗୋଟି କାଟିଦେଲେ ପାପୀଙ୍କ ମୁଣ୍ଡ। କ୍ଷୀର ଦେଇଥିଲା ଦିନେ ଯଶୋଦା ରାଣୀ, ପ୍ରବାସ କ୍ଷେତ୍ର କହୁଛି ତାର କାହାଣୀ। ମା କ୍ଷୀର ତ ଅଟଇ ଅମୃତ ମୁଣି। ଆଜିର ମା ଶିଶୁକୁ କ୍ଷୀର ନ ଦେଇ ବିଷ ପିଆଉଅଛନ୍ତି ବିଦେଶୀ ହୋଇ। ବିଦେଶୀ ଢାଞ୍ଚାରେ ପିଲା ଗଢ଼ି ଦିଅଇ, ଅମୃତ ନ ଦେଇ ମା ବିଷ ଦିଅଇ, ଅମୃତ ନ ଦେଇ ମା ବିଷ ଦିଅଇ। ମା କ୍ଷୀରଟି ଅମୃତ ସମସ୍ତେ କହି। ଧନ୍ୟବାଦ।